ଆଜି ଇଫତାର ପାର୍ଟିରେ ଯୋଗ ଦେଲେ, କ'ଣ କହିବେ?
ଆଜି ବାସୁଦେବପୁରର ବହୁ ପ୍ରସିଦ୍ଧ ବଡ଼ି ମସଜିଦ୍ ପାଖରେ ଆମ ତରଫରୁ ଆମେ ଗୋଟେ ଇଫତାର ପାର୍ଟି ବ୍ୟବସ୍ଥା କରିଥିଲୁ। ଆମର ମୁସଲମାନ ଭାଇ ଓ ବନ୍ଧୁମାନେ ସମସ୍ତେ ଏଥିରେ ସାମିଲ ହେଇଥିଲେ ଏବଂ ଯାହା ଆପଣମାନେ ଦେଖୁଥିବେ, ବହୁ ସଂଖ୍ୟାରେ ମାଇନରିଟି କମ୍ୟୁନିଟିର ଭାଇମାନେ ଆମ ସହିତ ଅଛନ୍ତି। ଆଜି ଏ ପର୍ବ ଏବଂ ଏ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି ଏବଂ ଯେଉଁ ବଡ଼ି ମସଜିଦ୍, ଯାହାକି ବାସୁଦେବପୁର ଅଞ୍ଚଳର ସବୁଠୁ ବଡ଼ ଧାର୍ମିକ ଅନୁଷ୍ଠାନ ମୁସଲମାନମାନଙ୍କର, ସେ ଅନୁଷ୍ଠାନଟି ବହୁ ଅବହେଳିତ ଅବସ୍ଥାରେ ଥିଲା। ଆମେ ତାକୁ ଯଥେଷ୍ଟ ସରକାରୀ ଅନୁଦାନ ଦେଇକି ତାକୁ କାମ ଏବଂ କାର୍ଯ୍ୟ ତା'ର ଆରମ୍ଭ କରିଛୁ ଏବଂ ତାହା ମଧ୍ୟ ବହୁ ଶୀଘ୍ର ଆଉ କିଛି ଅର୍ଥର ଆବଶ୍ୟକତା ଅଛି, ଯାହା ମଧ୍ୟ ଆମେ ଦୃଢ଼ ପ୍ରତିଶ୍ରୁତି ଦେଇଛୁ, ଖୁବ୍ ଶୀଘ୍ର ତାକୁ ମଧ୍ୟ ପୂରଣ କରାଯିବ। ଇଏ ଅଞ୍ଚଳର ଇଏ ଗୋଟେ ପ୍ରସିଦ୍ଧ ଅନୁଷ୍ଠାନ। ମାଇନରିଟି ଭାଇମାନେ ସବୁବେଳେ ଆମ ଅଞ୍ଚଳରେ ସମସ୍ତଙ୍କ ସହିତ, ଆମ ସହିତ ହିନ୍ଦୁ ମୁସଲମାନ ସମସ୍ତେ ମିଳିମିଶି ରୁହନ୍ତି। ଆମ ଭିତରେ ସବୁବେଳେ ଗୋଟେ ଭାଇଚାରାର ବାତାବରଣ ଅଛି। ମୁଁ ପ୍ରଭୁଙ୍କ ପାଖରେ ଏବଂ ଆଲ୍ଲାଙ୍କ ପାଖରେ ପ୍ରାର୍ଥନା କରୁଛି, ଏଇ ଭାଇଚାରାର ସମ୍ପର୍କ ଆମ ପରସ୍ପର ଭିତରେ ସବୁଦିନ ପାଇଁ ରହୁ ଏବଂ ଏ ଅଞ୍ଚଳ ଏଇ ଭାଇଚାରା ପାଇଁ ସବୁବେଳେ ଖୁସି ହେଇକି ରହୁ ଏବଂ ଆଗକୁ ବଢ଼ୁ।
ମୁଁ ମହମ୍ମଦ ଆମିନୁଦ୍ଦିନ ଖାନ।
ତ ଭାଇଚାରାର ସମ୍ପର୍କ ଆଜି ଇଫତାର ପାର୍ଟିରେ, କ'ଣ କହିବେ?
ଏଇ ଯେଉଁ ଉପାସ ମାସ ଆମର ଚାଲିଛି, ଉପାସ ମାସରେ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆମର ପ୍ରିୟ ବିଧାୟକ ବିଷ୍ଣୁବ୍ରତ ରାଉତରାୟ ଇଫତାର ପାର୍ଟି ଦେଇଥିଲେ। ସନ୍ଧ୍ୟାର ନମାଜ ପରେ ପୂର୍ବରୁ ଆମେ ମୁସଲମାନ ଭାଇମାନେ ଏକତ୍ରିତ ହୋଇ ସମସ୍ତେ ଇଫତାର କଲେ। କଲା ପରେ ସମସ୍ତେ ନମାଜ ପାଠ କରି ସମସ୍ତେ ପରସ୍ପର ସହିତ ଭାଇଚାରା ସହିତ ମିଳାମିଶା କରି ବିଧାୟକଙ୍କ ସହିତ ଶୁଭେଚ୍ଛା ବି ଜଣାଇଲେ, ଧନ୍ୟବାଦ ଦେଲେ। ବିଧାୟକ ଆସିଥିଲେ, ଏବେ ଫେରିଗଲେ।